ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କି ଆମେ ରାମସରେ ପହଞ୍ଚି ଯାଇଥିଲୁ। ଦେନ୍ ଟନଲ ଆଇଲା, ଟନଲ ଭିତରେ ପଶିଗଲୁ। ଆଉ ଏତେ ସ୍ପିଡ଼ରେ ଗାଡ଼ି ଚଲେଇଲୁ କି ସମସ୍ତଙ୍କୁ ପଛରେ ପକେଇ ଦେଇ ଆମେ ବାହାରିଗଲୁ। ବଡ଼ ବଡ଼ ପାହାଡ଼ ଦେଖି ଡର ଲାଗିଲା ତ ମୁଁ ଏପଟକୁ ଅନେଇଦେଲି। ସାଇଡ଼ରେ ଗାଡ଼ି ଦେଖି ଡର ଲାଗିଲା ତ ମୁଁ ଉପରକୁ ଅନେଇଦେଲି। ଆଉ ସ୍ନୋ ଦେଖିକି ମୋତେ ଖୁସି ଲାଗିଲା, ଡର ଭୟ ସବୁ ଭୁଲିଗଲି। ରାସ୍ତାରେ ଗାଡ଼ି ଗୋଟେ ନଥିଲା, ସବୁ ବୋର ହେଇଗଲି, ଟିକେ ଆକାଶକୁ ଅନେଇଦେଲି। ଆଉ ଟିକେ ପାଖରେ ସ୍ନୋ ଦେଖି ଦେଖି ଆଉ ଟିକେ ଖୁସି ହେଇଗଲି। ପୁଣି ଗୋଟେ ଛୋଟ ଗୁମ୍ଫା ତଳେ ପଶିଗଲୁ, ପୁଣି ବାହାରିଗଲୁ। ଦେନ୍ ପୁଣି ବରଫ ପାହାଡ଼ ଦେଖିଲୁ। ଦେନ୍ ଗୋଟେ ବଡ଼ ଗୁମ୍ଫା ଭିତରେ ପଶିଗଲୁ। ଦେନ୍ ଆମେ ପୁଣି ବାହାରିଗଲୁ। ଦେନ୍ ସିଏ ବି ଟିକେ ନାଚିଦେଲା। ଦେନ୍ ଇଏ ପୁଣି ଜୋରସେ ଗାଡ଼ି ଚଲେଇଲା। ଆଉ ଆମେ ବାଇକ୍ରେ ଥିଲୁ ବେଳେ ଚେକ୍ ପୋଷ୍ଟକୁ ଚୁନା ମାରିକି ପଳେଇଲୁ। ଆଉ ଆଖି ପିଛୁଳାରେ ଆମେ ଲୋକାଲ୍ସଙ୍କ ଭିଲେଜରେ ଏଣ୍ଟ୍ରି କରିଦେଲୁ। ନା ନା, ମୁଁ ଆଉ କିଛି କହିବିନି, ତମେ କୁହ, ତମେ କୁହ। ମୁଁ କହିଲେ ପୁଣି ମତେ କହିବ। ଅତି ସୁନ୍ଦର, ଅତ୍ୟନ୍ତ ସୁନ୍ଦର। ଆଉ ଇଏ ବି କହୁଛି ସେ ଏଇ ନଜାରା ପାଇଁ ତ ଏତେ କଷ୍ଟ କରିକି ଆମେ ବାଇକ୍ ଚଲେଇକି ଆସୁଛୁ ଏତେ ବାଟ, ମାତ୍ର ଏଇ ଟିକେ ନଜାରା ପାଇଁ। କିଛି ଭୁଲ କହୁଛି କି? ଯେତେ ଦେଖିଲେ ବି ମନ ଭରୁନି। ମନେ ପକାଅ, ପ୍ରିଭିୟସ୍ ବ୍ଲଗରେ କହିଥିଲି କି ଆମ ଗାଡ଼ି ଆବାଜ ହଉଥିଲା, କିଛି ଟ୍ରବଲ ଦେଖାଉଥିଲା। ସୋ ଆମେ ଆସିକି କାଶ୍ମୀର ଅନନ୍ତନାଗରେ ଆମେ ଗୋଟେ ଗ୍ୟାରେଜରେ ଦେଖେଇଲୁ ଆଉ ପ୍ରୋବ୍ଲେମଟା କ'ଣ ହେଲା। ସେତେବେଳେ ଆମେ ଜାଣିଲୁ କି ଆମ ବାଇକ୍ରେ ବହୁତ ବଡ଼ ପ୍ରୋବ୍ଲେମ ହେଇଛି, ଆମକୁ ବହୁତ ଟାଇମ୍ ଲାଗିବ। ସବୁଠୁ ବଡ଼ ଏଠି ପ୍ରୋବ୍ଲେମ କ୍ରିଏଟ୍ ହେଇଗଲା, କଜ୍ ଆଜି ହିଁ ଆମର ଶ୍ରୀନଗରରେ ହୋଟେଲ ବୁକ୍ ଥିଲା ଆଉ ଆଜି ଦିନଟା ଆମର ଏଇଠି ହିଁ ଗଲା। ମାନେ ସନ୍ଧ୍ୟା 5ଟା ହେଇଗଲାଣି, ଆମ ବାଇକ୍ଟା ଏଠି ସଜଡ଼ା ହେବାକୁ ଦିଆହେଇଛି। ଦେନ୍ ଆମେ ଭାବିଲୁ ଏତେ ଲେଟ୍ ତ ହେଇଗଲାଣି, ଆଉ ୱେଟ୍ କଲେ ବି ରାତି ହେଇଯିବ ଆଉ ଆମେ ଯାଇପାରିବୁନୁ ଏତେ ଥଣ୍ଡାରେ ଅନ୍ଧାରରେ। ସୋ ଏଠି ଗୋଟେ ଭଲ ହୋଟେଲ ଦେଖି ଷ୍ଟେ କରିଦେବୁ। ବଟ୍ ସେ କହିଲେ କି ଏଠି କିଛି ବି ହୋଟେଲ୍ସ ରୁମ୍ସ ଆଭେଲେବଲ୍ ନାହିଁ, କାରଣ ଏଟା ଲୋକାଲ୍ସଙ୍କ ଭିଲେଜ। ସେଠିକାର କିଛି ଲୋକାଲ୍ସ ଆମକୁ ତାଙ୍କ ଘରେ ଷ୍ଟେ କରିବାକୁ ଅଫର୍ ବି କଲେ ଆଉ ତା ସହ ଖାଇବା ପିଇବା ବି ଅଫର୍ କରୁଥିଲେ, ତମେ କ'ଣ ଖାଇବ, ଭେଜ୍ ନା ନନ୍ ଭେଜ୍। ସମସ୍ତେ ଫୋର୍ସ କରୁଥିଲେ ତାଙ୍କ ଘରେ ରହିବା ପାଇଁ। ସେ ଗ୍ୟାରେଜର ଓନର୍ ଯେ, ସେ କହିଲେ କି ନା, ସେ ଆଉ କୋଉଠି ରହିବେନି, ମୋ ଘରେ ସେ ରେଷ୍ଟ କରିବେ। ଆମକୁ ବି ତାଙ୍କ ସହ ଯିବାକୁ ପଡ଼ିଲା, କାରଣ ଆମ ପାଖରେ କିଛି ଆଉ ବାଟ ନଥିଲା। ମୋତେ ଏତେ ଥଣ୍ଡା ଲାଗୁଥିଲା କି ମୁଁ ଚାଲି ବି ପାରୁନଥିଲି ଆଉ ସେ ଆଗୁଆ ପହଞ୍ଚି ଯାଇଥିଲା। ଡର ଏ ଫିଲିଙ୍ଗସ୍ ଆମେ କାହାକୁ କହିପାରିବୁନି। ଆମକୁ ଯେତେ ଡର ଲାଗୁଥିଲା କହିବି ହେବନି। ତାକୁ ଡର ଭୟ କିଛି ଲାଗୁଥିଲା, ସିଏ ପୁରା ଆଗୁଆ ମାଡ଼ି ମାଡ଼ି ଯାଇଥିଲା, ଯେମିତି ତାକୁ ଚିହ୍ନିଛି। ଦେନ୍ ଆମେ ତାଙ୍କ ଘରେ ଏଣ୍ଟ୍ରି କଲୁ। ଆମକୁ ସିଏ ଗୋଟେ ରୁମ୍ ବି ଦେଇଥିଲେ, କୋଜି ରୁମ୍, ପୁରା ଗରମ ଲାଗୁଥିଲା ତା
ବିଶ୍ୱାସ କରି ହଉନି, ଆମେ ଏବେ ଗୋଟେ କାଶ୍ମୀରରେ ଜଣଙ୍କ ଘରେ ଅଛୁ। ସେ ଆମକୁ ଆଣିକି, ଆମ ଗାଡ଼ି ଖରାପ ହେଇଗଲା, ତାଙ୍କ ଘରେ ଆମକୁ ରଖିଲେ, ନେଇକି ଆସିଲେ, ବ୍ଲାଙ୍କେଟ୍ ବି ଦେଲେ, ଗୋଟେ ରୁମ୍ରେ ରଖିଲେ ଗରମ ହେବା ପାଇଁ। ଚା ବି ଅଫର୍ କରୁଛନ୍ତି, ଚିନି କେତେ ପଡ଼ିବ ସେଟା ବି ପଚାରୁଛନ୍ତି, ଭେଜ୍ ଖାଇବ କି ନନଭେଜ୍ ଖାଇବ ସେଟା ବି ପଚାରୁଛନ୍ତି, ରୁଟି ଖାଇବ କି ଭାତ ଖାଇବ ସେଟା ବି ପଚାରୁଛନ୍ତି। ଭାଇ, ଆମ ଲାଇଫ୍ର ବେଷ୍ଟ ବେଷ୍ଟ ଟ୍ରିପ୍ ଏଟା, ସିରିୟସଲି।
ଯଦି ଗାଡ଼ି ଖରାପ ନ ହେଇଥାନ୍ତା, ଏଇଟା ବାସ୍ ଏମିତି ଆଇଥାନ୍ତୁ କାଶ୍ମୀର ପଳେଇଥାନ୍ତୁ।
ବୁଲିକି ଯାଇଥାନ୍ତୁ।
କେବେ କାଶ୍ମୀର ଲୋକଙ୍କ ବିଷୟରେ ଆମେ କେବେ ଜାଣିପାରିନଥାନ୍ତୁ କି କାଶ୍ମୀର ଲୋକଙ୍କର ଜୀବନଶୈଳୀ ବିଷୟରେ କେବେ ଜାଣିପାରିନଥାନ୍ତୁ କି କେବେ ତାଙ୍କ ଘରେ ବି ରହିପାରିନଥାନ୍ତୁ।
ରହିପାରିନଥାନ୍ତୁ।
ଯାହା ବି ହେଇଛି ଭଲ ହେଇଛି।
ଭଲ ହେଇଛି।
इसका नाम